ମୋ ନାଁ ଅନ୍ନପୂର୍ଣ୍ଣା ମହାନ୍ତି ଆଉ ମୋ ପୁଅ ଆଦିତ୍ୟ ମହାନ୍ତି। ସେ ଏଇ ATC ସେଣ୍ଟରର ଷ୍ଟୁଡ଼େଣ୍ଟ। 2 ବର୍ଷ ହେଲା ଆମେ ATC centre ଆସିଛୁ। ଆଉ ବହୁତ ସେଣ୍ଟର ବୁଲିଲା ପରେ ଆମକୁ ଭଲ ଲାଗିଲାନି କୌଣସି ସେଣ୍ଟର, ତେଣୁ ଏଇ ATC ଆମକୁ ଭଲ ଲାଗିଲା। ଏଇଠି ବହୁତ ଶିକ୍ଷା ଦିଆଯାଉଛି, ମସାଜ ବି କରାଯାଉଛି, ପିଲାମାନେ ମସାଜ କରିକି ଟିକେ ଷ୍ଟ୍ରଙ୍ଗ ହେଉଛନ୍ତି। ଆଉ ଯୋଗ ଶିଖାଯାଉଛି, SI class ହେଉଛି, ଏକାଡେମିକ୍ କ୍ଲାସ୍ ହେଉଛି, ଗୀତ ହେଉଛି, ଡ୍ୟାନ୍ସ ହେଉଛି, ସବୁ ପ୍ରକାର ଶିକ୍ଷା ଦେଉଛି। ସେଥିପାଇଁ ATC centre ଆସିବାକୁ ତା'ର ବହୁତ ଇଣ୍ଟରେଷ୍ଟ।
ଆଦିତ୍ୟ ବିଷୟରେ ଆଉ ଟିକେ କହିଦେବେ, ଛୁଆବେଳୁ ଆପଣ କେମିତି ଜାଣିବାକୁ ପାଇଲେ ତାଙ୍କର?
ହଁ, ଆଦିତ୍ୟ ଜନ୍ମ ହେଲା ଯେତେବେଳେ ସେ କାନ୍ଦିଲାନି। ଯେତେବେଳେ କାନ୍ଦିଲାନି ଆମେ ଡକ୍ଟରଙ୍କୁ କହୁଛୁ ସେ କାନ୍ଦୁନି, କିନ୍ତୁ ସେ ଶୁଣିଲେନି ନାହିଁ, ସେ କୁଁ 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 ହେଇକି ଛାଡ଼ି ଦେଇଛି। ତାପରେ ଯେତେବେଳେ ଆସିଲା ମୋ ଭିଣେଇ, ଯେତେବେଳେ ଡକ୍ଟର ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ, ସେ ଦେଖିଲେ ଯେ ପିଲା କାନ୍ଦୁନି। ତ 3 ଘଣ୍ଟା ପରେ ସେ ବ୍ଲୁ ହେଇଗଲାଣି। ତାପରେ ତାକୁ ପାଦରେ ବାଡ଼େଇଲେ, ସେ ଦେଖିଲେ ନାଇଁ କିଛି ରିଆକ୍ସନ୍ ନାହିଁ। ତାପରେ ଡାକିଲେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ସେମାନେ ଆସିକିରି ଅକ୍ସିଜେନ୍ ଦେଲେ, 8 ଦିନ ଅକ୍ସିଜେନ୍ ଲାଗିଲା। ତାପରେ ସେ ଟିକେ ଟିକେ କୁଁ କୁଁ ହେଇଛି। ତାପରେ ତାର ତ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଲାନି, ସେ ସେମିତି ହେଲା। ତାପରେ ପୁଣି ଆଉ ଥରେ ବି ସେମିତି ବ୍ଲୁ ହେଇଯାଇଥିଲା। ଆଉ କଥା କହିବା ବି ହେଲାନି, ଚାଲିଲା ବି ଡେରି, ଆଣ୍ଠେଇଲାନି, କିଛି ହେଲାନି। ତ 2 ବର୍ଷ 8 ମାସରେ ସେ ଟିକେ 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 ଚାଲିଲା। ଆଉ କଥା କହିବା ବି ସେଇ 2 ବର୍ଷ 8 ମାସ 3 ବର୍ଷ ବେଳକୁ ଟିକେ ଟିକେ ମାମା ବାବା। ତଥାପି ତାର ପୁରା କ୍ଲିଅର୍ କଥାବାର୍ତ୍ତା ନାହିଁ, କାହିଁକିନା ସେ ଯେପର୍ଯ୍ୟନ୍ତ କାନ୍ଦିନି ତାର ଗୋଟେ ସାଇଡ଼୍ ଫେସିଆଲ୍ ପାରାଲିସିସ୍ ହେଇଯାଇଛି, ତ ସେଥିପାଇଁ ତାର ପ୍ରୋବ୍ଲେମ୍ ହେଇଯାଇଛି। ଆଉ
ATC ଆପଣ 2 ବର୍ଷ ହେଲାଣି ଆସୁଛନ୍ତି, ତ ଆପଣ କ'ଣ ଡେଭଲପମେଣ୍ଟ ଦେଖିଛନ୍ତି ଆଦିତ୍ୟରେ ସେ ବିଷୟରେ?
ATC 2 ବର୍ଷ ହେଲାଣି ଆସୁଛି ଯେ ଆଦିତ୍ୟର ବହୁତ ଡେଭଲପମେଣ୍ଟ ହେଇଛି। ଆଦିତ୍ୟ ଏଇଠି ଯୋଗ ଶିଖିଛି ଆଉ ଡ୍ୟାନ୍ସ ହେଉଛି। ତାପରେ ସେ ଘରେ ସେମିତି ଶୋଇକି ରହୁଥିଲା, ମାନେ ଖଟ ଉପରେ ଶୋଇବ, ନହେଲେ ଟିକେ ପଢ଼ିବ, ପଢ଼ା ପ୍ରତି ଇଣ୍ଟରେଷ୍ଟ ଅଛି, ପଢ଼ିବ, ମନେ ରହୁନି କହିବ। କିନ୍ତୁ ATC ଆସିଲା ବେଳକୁ ସେ ଯୋଗ କରିକିରି ତାର ନିଜେ ଯୋଗ ଶିଖଉଛି। ଆମ ଆପାର୍ଟମେଣ୍ଟରେ ସେ ଯୋଗ ଶିଖଉଛି। ବର୍ତ୍ତମାନ ଯାହାକୁ ଦେଖୁଛି, ତମେ ଯୋଗ କର ଆଣ୍ଟି ଅଙ୍କଲ, ଯୋଗ କରନ୍ତୁ, ଦେହ ଭଲ ରହିବ। ତ ସେ ସମସ୍ତେ ସେଇଟା କହୁଛନ୍ତି, ଯାହା ହଉ ପିଲାଟା କେତେ ଶିଖିଲାଣି। ତାପରେ ତାର ଫିଜିକାଲ ନିଜେ ବି ବହୁତ ଡେଭଲପ୍ ହେଇଛି। କିଛି ଧରି ପାରୁନଥିଲା, ଟେକି ପାରୁନଥିଲା, ତାହେଲେ ଗୋଡ଼େ ଗୋଡ଼େ ଠିଆ ହେଇକି ଚାଲି ପାରୁନଥିଲା, ଦୌଡ଼ି ପାରୁନଥିଲା, ସେ ଯେତିକ କରିପାରୁଛି। ଆଉ ଗୀତ ଗାଉଛି, ମାନେ ଅନ୍ତାକ୍ଷରୀ କଲେ ପୁରା ଅନ୍ତାକ୍ଷରୀ ଫାଷ୍ଟ। ମାନେ କୌଣସି ଗୀତ କ୍ଲିଅର୍ ନ ହଉ, କିନ୍ତୁ ଗୋଟେ ଜିନିଷ ଛାଡ଼ିଲା ମାନେ ତାପରେ ସେ ଧରିବ ଫଟକିନା।
ଆପଣ କହିଲେ କି ଆପଣ ନର୍ମାଲ ସ୍କୁଲରେ ବି ତାକୁ ଆଡ଼ମିସନ୍ କରେଇଥିଲେ, ତ ସେଠିକାର ଏକ୍ସପିରିଏନ୍ସ କେମିତି ଥିଲା ଆଦିତ୍ୟ ପାଇଁ ଆଉ ଆପଣଙ୍କ ପାଇଁ?
ନାଇଁ, ନର୍ମାଲ ସ୍କୁଲ ତା ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ବୋଲି ଆମେ ନର୍ମାଲ ସ୍କୁଲ ଛାଡ଼ିଲୁ। କିନ୍ତୁ ନର୍ମାଲ ସ୍କୁଲ ପିଲାମାନେ ତାକୁ କୋଅପରେଟ୍ କଲେନି। ସେମାନେ ଇଏ କହିବ ଖେଳିବା ପାଇଁ ଇଚ୍ଛା କରିବ, ସେମାନେ କହିବେ ନାଇଁ ପାଗଳଟା। ତ ପାଗଳ କହିଲା ବେଳକୁ ଇଏ କହିବ ମା ମୋତେ ପାଗଳ କହୁଛନ୍ତି, ମୁଁ ଯିବିନି ସ୍କୁଲ। ମୁଁ କହିଲି ଠିକ୍ ଅଛି, ସେମାନେ ପାଗଳ, ତୁ ଯା, ଆମେ ତାଙ୍କୁ କହିବା, ସେମାନେ ତୋତେ କୋଅପରେଟ୍ କରିବେ। ତ କିଛି ଦିନ ଗଲା, 2 3ଟା ପିଲା ସାଙ୍ଗ ହେଲେ। ତାପରେ ପୁଣି ଥରେ ସେ ଆଉ ଇଣ୍ଟରେଷ୍ଟ ଦେଲାନି। ତାପରେ ଆମେ ଘରେ ତାକୁ ରଖିକି ପୁଣି ପରୀକ୍ଷା ଦେଲୁ, ତ ସେ ପାସ୍ କରିଗଲା।
ଆଉ ଆପଣଙ୍କର ଯେହେତୁ ଆପଣ ଛୁଆବେଳୁ ଜାଣିଛନ୍ତି ଏମିତି ପ୍ରୋବ୍ଲେମ୍, ଆପଣଙ୍କର ଜର୍ଣ୍ଣିଟା କେମିତି ରହିଛି, କେତେ କଷ୍ଟ ଆପଣ ଦେଖିଛନ୍ତି ଆଉ କାହାଠୁ ସବୁଠାରୁ ବେଶୀ ସପୋର୍ଟ ପାଇଛନ୍ତି?
ଜର୍ଣ୍ଣି ଛୋଟବେଳୁ ଦେଖିଛୁ ତ ମଣିଷକୁ, ନିହାତି ଗୋଟେ ଛୁଆ ହେଲା ମାନେ ମନରେ ରହିବ ନାହିଁ ପିଲାଟା ଏମିତି ହେଇଗଲା, ତାକୁ ଆମେ କେମିତି ବଢ଼େଇବୁ। ଆମେ ତ ନିଶ୍ଚୟ ବାପା ମା' ଯେତେବେଳେ ଆମେ ତାକୁ ସମ୍ଭାଳିକି ନେବୁ। ଆଉ ସିଏ ବି ନିଜେ ବି ବହୁତ କୋଅପରେଟ୍ କରୁଛି, ମାନେ ନିଜର ଇଣ୍ଟରେଷ୍ଟ ପାଇଁ। ତାର ଯେତିକି ପ୍ରୋବ୍ଲେମ୍ ଅଛି, ତାର ନିଜର ମାନେ ଆଗ୍ରହ ବହୁତ। ଆଉ ସେ ଯାଉଥିବ, ସାଇକେଲ ବି ଚଲାଏ, ଯେତେବେଳେ କେତେବେଳେ କୁଆଡ଼େ ଯାଉଥିବ ତାକୁ କହିବେ ପାଗଳଟା ଯାଉଛି। ତ ସେ ଆସି କହିବ ମା ପାଗଳ କହୁଛନ୍ତି। ତ ମୁଁ କହିବି ତୁ କିଛି ବ୍ୟସ୍ତ ହନା, ସେ ଯିଏ କହୁଛନ୍ତି ସେମାନେ ପାଗଳ। କାହିଁକିନା ଯଦି ପିଲାକୁ ଜାଣିପାରୁନ, ସେମାନେ ତୁମର କିଛି କ୍ଷତି କରୁନି, ତ ତୁମେ କାହିଁକି ତାକୁ ପାଗଳ କହିବ? ମୁଁ କହିଲି ତୁ ତ କାହାର କିଛି କ୍ଷତି କରୁନୁ, ତୋତେ ସେମାନେ ପାଗଳ ଯଦି କହୁଛନ୍ତି କିଛି ଭାବନା, ତୁ ପଳେଇ ଆସ। ଯଦି ଆଉ ଲୋକମାନଙ୍କୁ ମୁଁ ଏତିକି କହୁଛି, ସେମାନେ ନିଜେ ଆଟଲିଷ୍ଟ ସଚେତନ ହୁଅନ୍ତୁ। ଏମାନଙ୍କୁ ଯଦି ନିଜେ ସାମିଲ ନ କରିବେ ମୁଖ୍ୟ ସ୍ରୋତରେ, ସେମାନେ ଯିବେ କେମିତି? ସେମାନଙ୍କୁ ଯଦି ପାଗଳ କହି ଛାଡ଼ିଦେବା, ସେମାନେ ଇମ୍ପ୍ରୁଭ୍ କରିବେ କେମିତି? ତେଣୁ ସେମାନଙ୍କୁ ସବୁବେଳେ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସେମାନଙ୍କୁ ଆକ୍ସେପ୍ଟ କରନ୍ତୁ। ଆକ୍ସେପ୍ଟ ନ କଲେ ସେମାନେ ଉନ୍ନତି କରିପାରିବେନି। ସେଇଟା ଆମକୁ ଦୁଃଖ ଲାଗେ ଯେ ସେମାନେ ଯଦି ନ କରିବେ, ଆମେ ବି ତ ତାଙ୍କୁ ବଢ଼ଉଛୁ। ଭଗବାନ, ମୁଁ କହୁଛି ଭଗବାନ ଆମକୁ ସେ ଛୁଆ ଦେଇଛନ୍ତି, ଆମକୁ ସେତିକି ଶକ୍ତି ଦେଇଛନ୍ତି ଯାହାଫଳରେ ଆମେ ତାକୁ ସମ୍ଭାଳି ପାରୁଛୁ। ଆଉ ସମ୍ଭାଳି ପାରୁଛୁ, ଆମକୁ ଖୁସି ବି ଅଛି, କାରଣ ଆମେ ସେ ନର୍ମାଲ ତ ସମସ୍ତେ ଜନ୍ମ ହେଉଛନ୍ତି, ଆମେ ସେତିକି ଧୈର୍ଯ୍ୟ ଭଗବାନ ଆମକୁ ଦେଇଛନ୍ତି, ସେମାନଙ୍କୁ ବି ଦେଇଛନ୍ତି ଆମକୁ, ଆମେ ବହୁତ ଖୁସି।
ସେମାନେ ଆମକୁ, ଆମେ ବି ତାଙ୍କୁ ପାଳି ପାରୁଛୁ, ପଢ଼େଇ ପାରୁଛୁ। ATC ଭଳିଆ ସେଣ୍ଟରରେ ଆମେ ମିଳିଯାଇଛି, ସେଇଟା ବି ଆମକୁ ଭାଗ୍ୟର କଥା। ଏତେ ଭଲ ସେଣ୍ଟର ମିଳିଛି, ଏତେ କୋଅପରେଟିଭ୍, ଏତେ ପ୍ୟାରେଣ୍ଟସ୍, ଟିଚର୍ ସମସ୍ତେ ବଢ଼ିଆ, ସେମାନେ ବି ଖୁସି। ଆଉ ସେମାନଙ୍କ ଟାଇମ୍ ବି ଏତେ ଭଲ, ମାନେ ମେଣ୍ଟେନ୍ କରନ୍ତି ଟାଇମ୍। ପିଲାମାନେ ସବୁ ମାନେ ଜାଣିପାରନ୍ତି କେଉଁ ଟାଇମ୍ରେ ଆମେ କ'ଣ କରିବୁ। ରାସ୍ତା ଯଦି ଗାଡ଼ି ଯାଉଥିବ, ଏଇ ରାସ୍ତାରେ ଗଲା କାହିଁକି ସେ ରାସ୍ତାରେ ଗଲା, ମାନେ ଗୋଟେ ରାସ୍ତା ଯାଉଛନ୍ତି, ରାସ୍ତା ବି ଜାଣି ଦେଉଛନ୍ତି, ମାନେ ପରଫେକ୍ଟ ପୁରା ସେମାନେ।
ଆପଣଙ୍କର ଲାଷ୍ଟ ମେସେଜ ATC ବିଷୟରେ କି ଆପଣ ଯେଉଁ ଅଟିଜମ୍ ବିଷୟରେ ଆପଣ କ'ଣ ଚାହୁଁଛନ୍ତି କି ସୋସାଇଟି କେଉଁ ବିଷୟରେ ବେସିକଲି ଜାଣନ୍ତୁ ଆଉ ଫୋକସ୍ କରନ୍ତୁ ସେ ବିଷୟରେ?
ସୋସାଇଟି ଅଟିଜିମ୍ର ମୋର କହିବା କଥା ହେଲା, ସେମାନେ ଯେଉଁ ଜିନିଷ ଶିଖୁଛନ୍ତି, ଜାଣୁଛନ୍ତି, ସେଇଥିରେ ସେମାନଙ୍କର ମାନେ ନିଜର କ୍ୱାଲିଟି ଜାଣିକିରି ସେମାନଙ୍କୁ ସେଇ ଦିଗରେ ବଢ଼େଇଲେ ସେମାନେ ଆଗକୁ ବଢ଼େଇ ପାରିବେ। ଆଉ ସୋସାଇଟି ସେମାନଙ୍କୁ ଆକ୍ସେପ୍ଟ କଲେ ହିଁ ସେମାନେ ବଢ଼ିବେ। ସୋସାଇଟି ଯଦି ସେମାନଙ୍କୁ ଦୂର ଦୂର କରିବ, ସେମାନେ କେବେ ଆଗକୁ ଯାଇପାରିବେନି।
ଏତେ ବର୍ଷ ଭିତରେ ଆପଣ କିଛି ଚେଞ୍ଜ ଦେଖିଛନ୍ତି କି ସୋସାଇଟିରେ, ମାନେ କି ଆକ୍ସେପ୍ଟ କଲେଣି?
ସୋସାଇଟି ଟିକେ ଟିକେ ତ ଆକ୍ସେପ୍ଟ କରୁଛନ୍ତି ନିଶ୍ଚୟ। ଆମେ କାହିଁକିନା ଆମେ ଯେତିକି ସେମାନେ ପ୍ରୋଗ୍ରାମ୍ କରୁଛନ୍ତି, ସୋସାଇଟିକି ଆମକୁ ଆକ୍ସେପ୍ଟ କରିବା ପାଇଁ ଆମେ ଆମକୁ ତାଙ୍କୁ ମୁଖ୍ୟ ସ୍ରୋତକୁ ଛାଡ଼ୁଛୁ ଯେ ସେମାନେ କିଛି କିଛି ପ୍ରୋଗ୍ରାମ୍ କଲେ ହିଁ ସେମାନେ ସୋସାଇଟି ଆକ୍ସେପ୍ଟ କରିବେ। କିଛି ଲୋକ ଆକ୍ସେପ୍ଟ କରୁଛନ୍ତି, କିଛି ଲୋକ କରୁନାହାନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆକ୍ସେପ୍ଟ କଲେ ହିଁ ସେମାନେ ଉନ୍ନତି କରିବେ।